ଅରବିନ୍ଦଙ୍କୁ ନିଲମ୍ବନ କରି ଅଡୁଆରେ ବିଜେଡି। ଅସନ୍ତୋଷର ନିଆଁ ପାଟକୁରା ଡେଇଁ ଶଙ୍ଖ ଭବନକୁ ପଶିଲା। ଶଙ୍ଖ ଭବନ ଘେରିଲେ ଅରବିନ୍ଦଙ୍କ ସମର୍ଥକ, ନିଲମ୍ବନ ପ୍ରତ୍ୟାହାର ପାଇଁ କଲେ ଦାବି। ହେଉନି ଡ଼୍ୟାମେଜ କଣ୍ଟ୍ରୋଲ, ଚିନ୍ତାରେ ସୁପ୍ରିମୋ। ଅରବିନ୍ଦଙ୍କୁ ନିଲମ୍ବନ ବିଜେଡି ପାଇଁ ମହଙ୍ଗା ହେବାରେ ଲାଗିଛି। ବିଜୟ ନନ୍ଦନଙ୍କୁ ବିଜେଡି ନିଲମ୍ବନ କରିଦେଲା ସତ, କିନ୍ତୁ ଡ଼୍ୟାମେଜ କଣ୍ଟ୍ରୋଲ କରିପାରୁନାହାନ୍ତି ସୁପ୍ରିମୋ। ପାଟକୁରାରେ ତେଜୁଥିବା ଅସନ୍ତୋଷ ଶେଷରେ ଶଙ୍ଖ ଭବନକୁ ଧସେଇ ପଶିଛି। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନରେ ନବୀନ ଭାବିଥିଲେ କେହି କିଛି ମୁହଁ ଖୋଲିବେ ନାହିଁ। ପୂର୍ବ ଭଳି କର୍ମୀମାନେ ଯେମିତି ମୁହଁରେ ତୁଣ୍ଡି ବାନ୍ଧି ରହୁଥିଲେ ସେମିତି ରହିବେ, କିନ୍ତୁ ସେଭଳି କିଛି ହେଲା ନାହିଁ। ଅସନ୍ତୋଷ ଚପିବ କ'ଣ, ଫାଟିକି ଉଗ୍ର ରୂପ ନେଲାଣି। ପ୍ରଥମେ ନିଷ୍ପତ୍ତି ବିରୋଧରେ ପାଟକୁରାରେ ଏକାଠି ହୋଇଥିଲେ ଅରବିନ୍ଦଙ୍କ ସମର୍ଥକ। ଦୁଇଟି ବ୍ଲକ ଡେରାବିଶ ଏବଂ ଗର୍ଦ୍ଦପୁରରେ ବିଜେଡି କର୍ମୀ ଅରବିନ୍ଦଙ୍କ ସମର୍ଥନରେ ବାହାରି ପ୍ରେସମିଟ୍ କଲେ ଆଉ ଅସନ୍ତୋଷ ମଧ୍ୟ ଝାଡ଼ିଲେ। ତେବେ ଏହି ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ଆରମ୍ଭ ହୋଇଥିଲା ଉଦ୍ୟମ। ଅରବିନ୍ଦଙ୍କ ବିରୋଧୀ ଏକାଠି ହୋଇ ନବୀନ ନିବାସରେ ହାଜର ହୋଇ ସବୁକିଛି ଠିକ୍ ଅଛି ବୋଲି ମେସେଜ ଦେବାକୁ ଚାହିଁଲେ। ନବୀନ ବି ନିଲମ୍ବନର କାରଣ ସମସ୍ତଙ୍କୁ ଜଣାଇଦେଲେ। ଲାଗୁଥିଲା ଅରବିନ୍ଦଙ୍କ ନିଲମ୍ବନ ପରେ ଡ଼୍ୟାମେଜ କଣ୍ଟ୍ରୋଲ କରିଦେଲେ ସୁପ୍ରିମୋ, କିନ୍ତୁ ସେଭଳି କିଛି ହେଲା ନାହିଁ। 24 ବର୍ଷରେ ଯାହା କେବେ ଦେଖିବାକୁ ମିଳିନଥିଲା, ଗତକାଲି ତାହା ଦେଖିବାକୁ ମିଳିଲା। ନବୀନଙ୍କ ନିଷ୍ପତ୍ତି ବିରୋଧରେ ମେଳି ବାନ୍ଧିଲେ ବିଜେଡିର ସାଧାରଣ କର୍ମୀ। କେବଳ ମେଳି ବାନ୍ଧିଲେନି, ଶଙ୍ଖ ଭବନକୁ ଧସେଇ ପଶିବାକୁ ଉଦ୍ୟମ ବି କଲେ। ପାଟକୁରାରୁ ଆସି ଶଙ୍ଖ ଭବନ ଘେରିବା ସହ ଶକ୍ତି ପ୍ରଦର୍ଶନ କଲେ ଅରବିନ୍ଦଙ୍କ ଶହ ଶହ ସମର୍ଥକ। ନିଲମ୍ବନର ପୁନର୍ବିଚାର ସହ ନିଲମ୍ବନ ପ୍ରତ୍ୟାହାର ପାଇଁ ଦାବି ମଧ୍ୟ କଲେ। ତେବେ ସବୁଠାରୁ ବଡ଼ କଥା ହେଲା, ଅରବିନ୍ଦଙ୍କ ସମର୍ଥକମାନେ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ଉପରେ ଭୟଙ୍କର ବର୍ଷିଛନ୍ତି। ଅତନୁ ହିଁ ସବୁ ନାଟର ଗୋବର୍ଦ୍ଧନ ବୋଲି ମିଡିଆ ସାମ୍ନାରେ ଖୋଲାଖୋଲି କହିଛନ୍ତି।
ସମ୍ପୂର୍ଣ୍ଣ ରୂପେ ଅତନୁ ବାବୁ ଅଛନ୍ତି, ଆମ ଡର ନାହିଁ। ଡରୁ ଅତନୁ ବାବୁ ଅଛନ୍ତି। ଆଉ ତାଙ୍କର ଅତନୁ ବାବୁଙ୍କର ଯେଉଁ ଭାଇ ତାକୁ ଟିକେଟ୍ ଦେବା ପାଇଁ ଚାହୁଁଥିଲେ, ତାଙ୍କ ସାଙ୍ଗରେ ଜଣେ ଲେକ୍ଚର ବୁଲୁଛନ୍ତି। ସିଏ କ'ଣ କଲେ? ମୁଁ ତ ଆଜି ଆପଣଙ୍କ ମାଧ୍ୟମରେ ରାଜ୍ୟ ସ୍ତରର ଏଠି ତ ହେଉଛି, ଆପଣଙ୍କୁ ଅପିଲ କରୁଛି, ଅନୁରୋଧ କରୁଛି ଏ ରାଜ୍ୟ ସରକାରଙ୍କୁ। ତାଙ୍କ ଭାଇ ଶେଷ ମୁହୂର୍ତ୍ତେ ସମବାୟ ମନ୍ତ୍ରୀ ଥିଲେ, ସିଏ ତାଙ୍କ ଭାଇକୁ ନେଇକି ସେ ଯେଉଁ ନେଇକି ଯେଉଁ ସମବାୟ ଗୁଡ଼ାକ ନୂଆ ଖୋଲି ନାହାନ୍ତି, ସବୁ ପଇସା ନେଇ ଖୋଲିଛନ୍ତି। ଆଜି ଟିକେ ତଦନ୍ତ ହଉନା, କାହାରି କାଗଜପତ୍ର ଠିକ୍ ନାହିଁ।
ସେପଟେ ଏଭଳି ଘଟଣାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ବିଜେଡି ମୁଖିଆ। ସୁପ୍ରିମୋଙ୍କ ଅର୍ଡର ଓ ଦଳୀୟ ନିଷ୍ପତ୍ତି ବିରୋଧରେ ମହାଗର୍ଜନ ମାମଲତକାର ନେତାଙ୍କୁ ଅଡୁଆରେ ପକାଇଛି। ତେବେ ଅସନ୍ତୋଷ ତୀବ୍ର ହେଉଥିବାରୁ ତାକୁ ମ୍ୟାନେଜ କରିବାକୁ ଆରମ୍ଭ ହୋଇଛି କସରତ। ନବୀନ ନିବାସରେ ପ୍ରାୟୋଜିତ ମେଳି ଷ୍ଟ୍ରାଟେଜି ଫେଲ୍ ମାରିବା ପରେ ଏବେ ନୂଆ ରଣନୀତି ଖୋଜା ଚାଲିଛି। ଅରବିନ୍ଦଙ୍କ ପ୍ରତି ବଢୁଥିବା ସମର୍ଥନକୁ କିଭଳି ରୋକାଯାଇପାରିବ, ସେ କଥା ଦଳୀୟ ମହଲରେ ଚିନ୍ତା କରାଯାଉଛି। ତେବେ ନିଲମ୍ବନ କଣ୍ଟା ଆଗକୁ ବିଜେଡି ପାଇଁ ବଡ଼ କ୍ଷତି କରୁଛି ନା ନାହିଁ, ତାହା ଦେଖିବାର ଅଛି। Bureau report, Swadhikar news.